ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲିଠୁ ନିଷ୍ଠା ଟ୍ରେନିଂ ନେଇଛି ଯେଉଁ ମେସେଜ୍ ଆସିଥିଲା ଯେ ସିଫ୍ଟେଡ଼ ହେଇଯାଇଛି 16 ତାରିଖକୁ। ଏବଂ ଦେଖନ୍ତୁ, ଯେଉଁ ମଡ଼େଲ୍ ବି, ସରି, ମଡ୍ୟୁଲ୍ ବି ଯେଉଁ ଆସିଥିଲା, ସେ ମଡ୍ୟୁଲ୍ ଗୁଡ଼ିକ ବି କୁହାହେଉଥିଲା ଯେ ପୁରୁଣା ବର୍ଷରେ, ଏ ବର୍ଷ ନୂଆ ମଡ୍ୟୁଲ୍ ନୁହେଁ, ଏ ବର୍ଷ ନୂଆ ମଡ୍ୟୁଲ୍ ଆସିଯିବ। ତେଣୁ ଦେଖନ୍ତୁ, ପୁରା ସବୁ ଜିନିଷକୁ ହଟେଇକି ଆଜି ଅଫିସିଆଲ୍ ନୋଟିଫିକେସନ୍ ପୁରା ପଳେଇ ଆସିଛି। ଅଫିସିଆଲ୍ ନୋଟିଫିକେସନ୍ ଆପଣମାନେ ସବୁ କିଛି ଜାଣିବା ପାଇଁ ପାଇବେ। ଅସେପା ତରଫରୁ ଚିଠିଟି ଆସିଛି ଏବଂ ଦେଖନ୍ତୁ, ମଡ୍ୟୁଲ୍ ଗୁଡ଼ିକ କେବେ କେଉଁ ତାରିଖରେ ସାରିବେ ଏବଂ କେଉଁ ତାରିଖରେ କ'ଣ କ'ଣ ମଡ଼େଲ୍ ଅଛି, ସବୁ ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ତ ଦେଖନ୍ତୁ, ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଯାହା ବି ଆସିବ, ଆପଣ ଆମ ଚ୍ୟାନେଲ୍ ହିଁ ପ୍ରଥମେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଏବେ ଚିଠିଟି ରଖୁଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠିଟି ଆସିଛି ଏବଂ ଦେଖନ୍ତୁ, ଚିଠି ନମ୍ବର ଅଛି 6749 ଏବଂ ଡେଟ୍ ଅଛି 7/10/2020। ତ ଦେଖନ୍ତୁ, ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES SB SAG, Additional Director TE, ତ ତାଙ୍କ ତରଫରୁ ଆସିଛି। କାହାକୁ ଯାଇଛି? To all district education officers Odisha, to all district project coordinator ସମଗ୍ର ଶିକ୍ଷା ଓଡ଼ିଶା, all block education officers Odisha. ତ ଦେଖନ୍ତୁ, all DEO office, BEO office, DPC office ସମସ୍ତଙ୍କ ପାଖକୁ ଯାଇଛି। ଏବଂ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? Online training of Nishtha for elementary teachers on Diksha platform. ଦୀକ୍ଷା ପ୍ଲାଟଫର୍ମରେ ଯେଉଁ ଅନଲାଇନ୍ ଟ୍ରେନିଂ ନିଷ୍ଠା ହେବାର ଥିଲା ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ, ସେ ସମ୍ବନ୍ଧୀୟ ଆସିଛି। ତ ଦେଖନ୍ତୁ, ରେଫରେନ୍ସ ନମ୍ବର ବି ଦିଆହେଇଛି ଏବଂ ଲେଖା ହେଇଛି, "Madam and sir, in inviting a reference to the subject cited above, I am directed to inform you that the online Nishtha training will start from 16th October 2020." ଯେଉଁଟାକି ଆମର 6 ଅକ୍ଟୋବରରୁ ଷ୍ଟାର୍ଟ ହେବାର ଥିଲା, ସେଇଟା 16 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। Nishtha online on Diksha is launched on 6th October 2020। ତ ଦେଖନ୍ତୁ, ନିଷ୍ଠା ଅନଲାଇନ୍ ଯେଉଁଟା ଆମ ହେଉଛି ସେଣ୍ଟ୍ରାଲ ତରଫରୁ ଚାରିଆଡ଼େ ହେଉଛି ଏବଂ ଦୀକ୍ଷା ପ୍ଲାଟଫର୍ମରେ ସେଇଟା 6 ତାରିଖ ଦିନ ଲଞ୍ଚ ହେଲା। ତେଣୁ ଆପଣ ବୁଝିପାରୁଛନ୍ତି, କାଲି ଆପଣ ଇନଗ୍ରେସନ୍ ବି ଦେଖିଥିବେ, ଆପଣ ଲାଇଭ୍ ୟୁଟ୍ୟୁବରେ ଦେଖିଥିବେ। ତ ଦେଖନ୍ତୁ, the registration of teachers is extended till 12th October 2020। ତେଣୁ ଆପଣଙ୍କ ରେଜିଷ୍ଟ୍ରେସନ୍ 12 ତାରିଖ ଯାଏ ଆପଣଙ୍କୁ ବଢ଼େଇ ଦିଆଯାଇଛି। ତ ଯେଉଁମାନେ ସୁବର୍ଣ୍ଣ ସୁଯୋଗ ଅଛି, ଯେଉଁମାନେ କରିନଥିଲେ, ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ ବା ଯାହାର ଯେମିତି ଅସୁବିଧା ଅଛି, ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କାହିଁକି ଏଟା ରେଜିଷ୍ଟ୍ରେସନ୍ ବଢ଼ା ନିଆଯାଇଛି ନା କୌଣସି ବି ବା କେହି ବି ଟିଚର୍ ଯେମିତିକା ଏଥିରୁ ବାଦ ନ ପଡ଼ନ୍ତି, ସେଇଥିପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଘୁଞ୍ଚେଇ ଦିଆଯାଇଛି। ଏବଂ ଦେଖନ୍ତୁ, Each block can also conduct interactive sessions of SRGS with teachers to address queries of teachers and improve quality of training. These interactive sessions may be conducted using Google Meet or other web-based platform wherein 130 to 150 teachers can have 18 sessions taken by 6 KRPs. ତ ଦେଖନ୍ତୁ, the three courses Odia version will be launched each fortnight. ତିନୋଟି କୋର୍ସ ଓଡ଼ିଆ ଭର୍ଜନରେ ଆସିବ। This will ensure that all the 18 courses can be covered within 6 fortnight, 3 months, and all the teachers at the elementary stage in the state will be able to take all the Nishtha courses by January 2021. ତ ଏଇ ଯେଉଁ ନିଷ୍ଠା ଟ୍ରେନିଂଟି ଜାନୁଆରୀ 2021 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଦେଖନ୍ତୁ, ଯେଉଁ ତିନୋଟି କୋର୍ସ ଲେଖା 15 ଦିନକୁ ତିନୋଟି କୋର୍ସ ଏମିତିକା ଆସିବ। ଟୋଟାଲ୍ ଯେଉଁ 18ଟା କୋର୍ସ ଅଛି, ତାକୁ ଆମର 3 ମାସ ଭିତରେ ସାରିବା ପାଇଁ ଆମର ଡିସିସନ୍ ନିଆଯାଇଛି। ଏବଂ ଦେଖନ୍ତୁ, ଆଉ କ'ଣ ଅଛି? Courses will be open on day 1 of the fortnight and will be closed during the day 15th of the fortnight. ତେଣୁ ଦେଖନ୍ତୁ, କୋର୍ସେସ୍ ଆରମ୍ଭ ହେବ ଡେ ୱାନ୍ରୁ। ଆପଣ ଭଲ ଭାବେ ଦେଖନ୍ତୁ, ଓପନ୍ ହେବ ଡେ ୱାନ୍ରୁ ଏବଂ ତାପରେ ସରିବ କେବେ? ଯେବେ 15 ଦିନ ହେଇଯିବ, ଫିଫ୍ଥ ଅଫ୍ the ଫର୍ଟନାଇଟ୍ରେ ଏଟା ସରିଯିବ। ତେଣୁ ଦେଖନ୍ତୁ, explicit communication will be sent to the teachers by OSEPA from time to time regarding the schedule of all 18 courses and days when the courses will get open and close. ତେଣୁ ଦେଖନ୍ତୁ, ଅସେପା ତରଫରୁ ବାରମ୍ବାର ଆମର କମ୍ୟୁନିକେସନ୍ କରିବା ପାଇଁ ଚେଷ୍ଟା କରାଯିବ, ଟାଇମ୍ ଟୁ ଟାଇମ୍ ସିଡ୍ୟୁଲ୍ ଦିଆଯିବା ପାଇଁ, ମାନେ ଦିଆ ହେବା ପାଇଁ ଚେଷ୍ଟା କରାଯିବ ପୁରା 18ଟି କୋର୍ସ ପାଇଁ। ଏବଂ ଦେଖନ୍ତୁ, କେହି ଯେମିତିକା ଏଥିରୁ ବାଦ ନ ପଡ଼ନ୍ତି ଏବଂ ଯାହା ସମୟସୀମା ଦିଆଯାଇଛି, ଆପଣମାନେ ଜାଣିଲେ, ସେଇ ସମୟସୀମାରେ ଯେମିତିକା କେହି ବାଦ ନ ପଡ଼ନ୍ତି। ତ ଆପଣମାନେ ଜାଣିପାରିଲେ କ'ଣ କ'ଣ ଅଛି। ପୁଣି ଯଦି ଆମେ ଆଗକୁ ଆଲୋଚନା କରିବା, ତ ଦେଖନ୍ତୁ, OSEPA will launch courses in Odia language. ଆପଣମାନଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା ଯେ କେଉଁ ଲାଙ୍ଗୁଏଜରେ ହେବ, ଓଡ଼ିଆରେ ହେବ, ଇଂଲିଶରେ ହେବ, ହିନ୍ଦୀରେ ହେବ। ତ ଦେଖନ୍ତୁ, ଅସେପା ଏଠି କ୍ଲିୟର ମେନସନ୍ କରିଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜରେ ହିଁ ହେବ। ତ ଦେଖନ୍ତୁ, 4 ନମ୍ବର ପଏଣ୍ଟ ଆଡ଼କୁ ଯଦି ଆମେ ଯିବା, Once they complete one module as one course, they receive the certification of completion of that modular course within the next 7 to 15 days from completion date. ଏଇଠୁ ଭଲ ଭାବରେ ବୁଝନ୍ତୁ, ତିନୋଟି ମଡ୍ୟୁଲ୍ ଆମର ଆସିବାର ଅଛି। ତେଣୁ ଯଦି ଗୋଟେ ମଡ୍ୟୁଲ୍ ଆପଣମାନେ ସାରି ଦେଉଛନ୍ତି, ତା'ର 7ରୁ 15 ଦିନ ଭିତରେ ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯିବ ଯେ ଆପଣ ସେଇ ମଡ୍ୟୁଲ୍ଟି ସାରିଲେ ବୋଲି ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯିବ। ତାପରେ ଦେଖନ୍ତୁ, final overall course assessment will also be conducted in the month of January February 2020। ଏଇ ଯେଉଁ ଏବଂ ଯେଉଁ ଫାଇନାଲ୍ ଯେଉଁ ଆସେସମେଣ୍ଟ ଆମର ହେବାର ଥିଲା, ସେଇଟା ସବୁ କୋର୍ସ ମାନେ 18ଟା ଯାକ ମଡ୍ୟୁଲ୍, 18ଟା ଯାକ କୋର୍ସ ସରିଲା ପରେ ଜାନୁଆରୀ କି ଫେବୃଆରୀ ଭିତରେ ହେବାର ଅଛି। ଏବଂ ଦେଖନ୍ତୁ, this will be conducted is issuing overall Nishtha course completion and merit certificate. ଆପଣ ଯଦି ସେଇ ପରୀକ୍ଷାଟା ଦେବେ, ତାପରେ ଆପଣ କ'ଣ ପାଇବେ ନା ଓଭରଅଲ୍ ନିଷ୍ଠା କୋର୍ସ କମ୍ପ୍ଲିସନ୍ ପାଇଁ ଏବଂ ମେରିଟ୍ ସାର୍ଟିଫିକେଟ୍ ଗୋଟେ ସେଠୁ ପାଇପାରିବେ। ତ ଦେଖନ୍ତୁ, all teachers will have to invest minimum 2 hours to complete one course and around 6 hours to complete three courses. ତେବେ ଆପଣମାନେ ଦେଖନ୍ତୁ ଯେ ଅଲ୍ ଟିଚର୍ସ ଯାହା ଆମର ଥିଲେ, all teachers will have to invest minimum 2 hours to complete one course. ଦେଖନ୍ତୁ, ଗୋଟେ କୋର୍ସକୁ ସାରିବା ପାଇଁ ମିନିମମ୍ ଆପଣଙ୍କୁ 2 ଘଣ୍ଟା ଦିଆଯାଇଛି। ଗୋଟେ କୋର୍ସ ସାରିବା ପାଇଁ ମିନିମମ୍ 2 ଘଣ୍ଟା ଦିଆଯାଇଛି ଏବଂ ଆପଣଙ୍କୁ ଯଦି ଏମିତିଆ ହିସାବ କରାଯାଏ, ତେବେ ତିନିଟା କୋର୍ସକୁ ଆପଣଙ୍କୁ 6 ଘଣ୍ଟା ମିନିମମ୍ ଆପଣଙ୍କୁ କୋର୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। In addition to this, they also need to sometime around 2 hours per module for interaction with SRGS or watching live interaction on DTH channel or listening through community radio, etc., as decided, planned and communicated by the states UTs. ତେବେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଆଉ କ'ଣ କ'ଣ ଅଛି, ଇନଷ୍ଟ୍ରକ୍ସନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯାହା ଯାହା ପଏଣ୍ଟ ଆମେ ଆଲୋଚନା କଲେ, ହୁଏତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି ବି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ଜଣାଇବେ ବା ମୋତେ ଫୋନ୍ କଲ୍ କରି ଜଣାଇପାରିବେ। ତ ତେବେ ଦେଖନ୍ତୁ, at least before 2 days of the rollout date, the batches for teachers should be open for consumption and certificate should be attached. ତାପରେ ଲେଖାଯାଇଛି, at least 10 days before the roll out of the course, outreach should be started and communication need to be shared with teachers. Each state can also conduct interactive sessions of SRGS with teachers to address queries of teachers and improve quality of training. These interactive sessions may be conducted using Google Meet or other web based platform. ତେଣୁ ଦେଖନ୍ତୁ, ଇଣ୍ଟରାକ୍ସନ୍ ଯେଉଁଟା ହେବ, ଆମର ଇଣ୍ଟରାକ୍ଟିଭ୍ ସେସନ୍ ଯେଉଁଟା ହେବ, ତ ଦେଖନ୍ତୁ, ସେଇଟା ଗୁଗୁଲ୍ ମିଟ୍ ଦ୍ୱାରା ହେଇପାରିବ ବା ୱେବ୍ ବେସ୍ଡ ପ୍ଲାଟଫର୍ମ ଆଉ ଯାହା ଥିବ ତା ଦ୍ୱାରା ହେଇପାରିବ, wherein 130 to 150 teachers can have 18 session take be taken by six KRPs. ତେବେ ଦେଖନ୍ତୁ, ଡାଟା ରିପୋର୍ଟିଂ ଏଠି ଯାହା ଦିଆଯାଇଛି, Diksha also enables teachers to declare their name, mobile, email, state, district, school name, school UDISE, and hence reports can be broken category wise as well. State also can choose to integrate their existing system with Diksha via SSO, and teachers can log in using their existing IDs. ତ ଦେଖନ୍ତୁ, ଆମେ ତ ଏଗୁଡ଼ା ସବୁ ଦେଇସାରିଛେ ଏବଂ ଦେଖନ୍ତୁ, name, mobile, email, state, district, school name, school UDISE code ସବୁ। Every week Monday, report to be shared in the consist of number of teacher enrolled in the course in that week. ତେବେ ଦେଖନ୍ତୁ, ସବୁ ସପ୍ତାହର ମଣ୍ଡେରେ ଆପଣଙ୍କର ଟିଚର କେତେ ଜଣ ଏନରୋଲ୍ ହେଇଛନ୍ତି ଆମର ୱିକ୍ରେ, ସେଟାର ଗୋଟେ ରିପୋର୍ଟ ଯିବ। Percentage of teachers enrolled out of target base in the week ଏବଂ number of teachers completed the course in that week, ସେ ସବୁର ଫର୍ମାଟ୍ ଯିବ ସବୁ ମଣ୍ଡେରେ। ତେବେ ଦେଖନ୍ତୁ, ଡେଟ୍ ଅଫ୍ ରିପୋର୍ଟିଂ କେବେ ଲେଖା ହେଇଛି? ନଭେମ୍ବର 17 2020ରେ କୋର୍ସ 1 2 3 ଯେଉଁଟା ଲେଖା ହେଇଛି, ଫାଇନାଲ୍ ରିପୋର୍ଟ ଯେଉଁଟା ଯିବ, ଯେଉଁଟା ଫାଇନାଲ୍ ରିପୋର୍ଟ ଯିବ ଯେ ରିପୋର୍ଟ ଦେବା ପାଇଁ, ଏଇଟା ଷ୍ଟାର୍ଟିଂ ନୁହେଁ, ଏଇଟା ରିପୋର୍ଟ ଦେବା ପାଇଁ କେବେ କ'ଣ ଲେଖାଯାଇଛି। ତ ଦେଖନ୍ତୁ, course to be reported: course 1 to 3 November 17, course 3 to 6 December 2 ଏବଂ course 7 to 9 December 17, course 10, ଏଇଟା ମାନେ ରିପୋର୍ଟ ଯିବ ଆପଣଙ୍କର। ଷ୍ଟାର୍ଟିଂ ତ ଆପଣ ଅକ୍ଟୋବର 16ରେ ଆପଣମାନେ ଜାଣିଛନ୍ତି। ତେବେ ଦେଖନ୍ତୁ, course 10 to 12 January 2, course 12 to 15 January 17 ଏବଂ କୋର୍ସ 4 ଟୁ 18 ଫେବୃଆରୀ 2। ଏବଂ ଦେଖନ୍ତୁ, ଫେବୃଆରୀ 17ରେ final report for all courses. ତେବେ ଦେଖନ୍ତୁ, ଆପଣମାନଙ୍କର ଏଠି ମଡ୍ୟୁଲ୍ଟି ବି ଦେଇ ଦିଆଯାଇଛି। ଅକ୍ଟୋବର 16ରୁ 30 course 1, course 2, course 3 ହେବ। ନଭେମ୍ବର 1ରୁ ନଭେମ୍ବର 15 ଏଠି ଦେଖନ୍ତୁ, course 4, course 5, course 6, ଏମିତିଆ ସବୁ ପ୍ରକାର କୋର୍ସ ଏଠି ମେଣ୍ଟେନ୍ ହେଇକି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ପିଡିଏଫ୍ରେ ଆହୁରି ମଧ୍ୟ ବହୁତ କିଛି ଲେଖା ଅଛି। ତେଣୁ ପିଡିଏଫ୍ଟି ଯଦି ଆପଣମାନଙ୍କୁ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଏଇଟା ପିଡିଏଫ୍ଟି ସେଣ୍ଡ କରିପାରିବି, ଆପଣ ଯାହାଦ୍ୱାରା ଏଠି ସବୁ ମଡ୍ୟୁଲ୍ ପାଇପାରିବେ ଏବଂ କେଉଁ ଦିନରେ କ'ଣ ଅଛି ଏବଂ କେତେ ତାରିଖ ଭିତରେ ଆପଣଙ୍କୁ କେଉଁ ମଡ୍ୟୁଲ୍ ସାରିବା ପାଇଁ ପଡ଼ିବ, ଆପଣ ଏଠି ପାଇପାରିବେ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍ ବି ଲେଖା ହେଇଛି। Once all the courses have been completed by the teachers, a competency based assessment will be conducted. After completion of course, certificate of merit will be issued only if the teacher scores 50% or above. A guideline and a SOP document for the same will be shared later on to Help them conduct this competency based assessment. ତ ଦେଖନ୍ତୁ, 50% ବା 50% ଏବଭ୍ ହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମେରିଟ୍ ମିଳିବ। କିନ୍ତୁ ଯେମିତି ଆପଣ ଗୋଟେ ପରେ ଗୋଟେ ମଡ୍ୟୁଲ୍ ସାରି ସାରି ଯିବେ, ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ସେଇ ମଡ୍ୟୁଲ୍ ଅନୁସାରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଚିଠିଟି ଆପଣ କେମିତି ଲାଗିଲା ମୋତେ କହିବେ ଏବଂ ଯାହା ବି କିଛି ଏନେଇ ଡାଉଟ୍ ଆପଣଙ୍କ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋତେ ହ୍ୱାଟ୍ସଆପ୍ ବି କରିକି କହିପାରିବେ। ତ ଦେଖନ୍ତୁ, ଆମର ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଯେମିତି ଗୋଟେ କିଛି ଏଜୁକେସନ୍ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଆସି ଭେଟ କରିବି। ତ ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।